ହାପି ଦିୱାଲି। ଯାଇଥିଲି ତ ମିଠା ସବୁ ମିଶେଇ ମାସେଇକିରି ଆଣିକି ଆଇଛି। ମୁଁ ଏଇଟା କମ୍ପାନୀ ନେବି ବୋଲି ସବୁ ଆଣିଛି।
ମିଠା ସବୁ ଏସବୁ କମ୍ପାନୀକି ନେବେ।
ଏଇଟା ପେଡ଼ା ଟାଇପ୍ର ମିକ୍ସ ଏଇଟା।
କମ୍ପାନୀ ଆଜି ତାଙ୍କର ଆଜି ନାଇଟ୍ ସିଫ୍ଟ ଅଛି, ସେ ନେବା ପାଇଁ ତାଙ୍କର ସବୁ ଘିନିକି ଆଇଛନ୍ତି। ଏଇଟା।
ଏଇଟା ବହୁତ ବଢ଼ିଆ ମିଠା।
ଏଇ ମିଠାଟା ଆମର ଏଇ ଯେଉଁ ମାଲାବାର ବାଲା ଦେଇଥିଲା, ଗୋଲ୍ଡ ଦୋକାନୀ, ସେ ମିଠା ଆମକୁ ଏତେ ଭଲ ଲାଗିଲା, ଏତେ ଟେଷ୍ଟ ଲାଗିଲା, ଇଏ ସେ ଦୋକାନକୁ ଆଜି ସ୍ପେଶାଲ ଯାଇଥିଲେ ଏ ମିଠା ଆଣିବାକୁ। ଡ୍ରାଇ ଫ୍ରୁଟ୍ସ ଲଡ଼ୁ, ଏଇ ଲଡ଼ୁ, ଏଇଟା ଗୋଲାପ ଫୁଲ ହେଇଛି ନା, ରୋଜ ଫ୍ଲାୱାର, ବଢ଼ିଆ ମିଠା।
ଏଇଟା ବହୁତ ବଢ଼ିଆ ମିଠା।
ପୁରା ପେଡ଼ା ଟାଇପ୍ର, ବହୁତ ମିଠା। ଆମ ପିଲା ଏ ମିଠାକୁ ଏତେ ଖାଇ ଭଲ ଲାଗିଲା, ଇଏ ଆଜି ଫେର କ'ଣ କଲେ, ଗଲେ ଆଉ ଥରେ ଯିବି, ଆମେ ଆଣିବା।
ବିକାନେର ବାଲା।
ତା ନାଁ ହେଉଛି ବିକାନେର ବାଲା ମିଠା।
ଆଉ ଏଇଟା ହେଉଛି ଆମ ସେଠିକାର ରସଗୋଲା।
ଆମ ସେଠିକାର ରସଗୋଲା ଆଣିଛନ୍ତି, ସମସ୍ତଙ୍କୁ ବଣ୍ଟା ହେବ ଆଉ ପିଲା ଖାଇବେ। ଏଠି ଯେହେତୁ ସମସ୍ତେ ଅଛନ୍ତି, ସେମାନେ ତ ଇଣ୍ଡିଆନ ନୁହନ୍ତି, ସେମାନେ ଦୀପାବଳି ପାଇଁ ବହୁତ ଖୁସି। ଆଉ ଯେହେତୁ ଆସୁଛନ୍ତି ତାଙ୍କ ପାଇଁ ଏ ଆସିଛି ରସଗୋଲା।
ରସଗୋଲା।
କେତେ ଆସିଛି ପୁରା ଆମ ଓଡ଼ିଶା ରସଗୋଲା ଯାହା ଇଏ ସେଇଆ ସେମ୍ ଟେଷ୍ଟ, ପୁରା ସେମ୍ ଟେଷ୍ଟ। ସେଇଥିପାଇଁ ଇଏ ବହୁତ ଦୂର ଗଲେ।
କାଳା।
ଆଉ ଯାଇଥିଲେ ସ୍ପେଶାଲ, କେତେ କିଲୋମିଟର ସେ ହେବ ଏଠୁ?
20 କିଲୋମିଟର।
20 କିଲୋମିଟର ଯାଇଥିଲେ ଖାଲି ମିଠା ଆଣିବା ପାଇଁ। ତେଣୁ ଏସବୁ ମିଠା ଆଜି ଆସିଛି, ଦୀପାବଳିରେ ଏସବୁ ଖାଇବେ ଆଉ ବଣ୍ଟା ହେବ ଆଉ ସେ କମ୍ପାନୀକି ନେବେ। ଦିୱାଲିଟା ହେଉଛି ତ ମିଠାର ଦିନ ହେଲା, ତେଣୁ ମିଠା ଖାଇକି ପିଲାମାନେ ଏନ୍ଜୟ କରିବେ ଆଉ ସମସ୍ତଙ୍କୁ ଦିଆହେବ। ବହୁତ ଖୁସି। ଇଏ କହନ୍ତି ଯେ ଇଏ ଗୋଟେ ଦିନରେ ମିଠା ଯାହା ଖାଇବା ଆଜି ଖାଇଦିଅ।
ବର୍ଷ ସାରାର ସୁଗାର।
ବର୍ଷ ସାରା ଖାଇଦିଅ, ଡାଇବେଟିସ୍ ବଢ଼େଇ ଦିଅ କାଲିକି। ଭଲ ଲାଗିଲା। ମୁଁ ତାକୁ କହିଥିଲି ଭେରାଇଟି ଆଣିବନି, କାହିଁକିନା ପିଲା ରସଗୋଲା ବେଶୀ ଭଲ ପାଆନ୍ତି ରସଗୋଲା। ଏବେ ମୁଁ ଦହିବରା କରୁଛି, ଦହିବରା ହେଇ ଛାଣୁଛି। ଏଇଠି ମୋର କ୍ଷୀରି ବସିଛି ଆଉ ତାପରେ ପିଠା ପାଇଁ ଏଇଠି ଜନ୍ତିକିରି ଆଣ ରଖିଛି କରି ଏସବୁ ଆୟୋଜନ କରୁଛି। ଯେହେତୁ ଏଠି ଲୋକ ସବୁ ପଡ଼ୋଶୀ ଅଛନ୍ତି, ତାଙ୍କୁ ସବୁ ସନ୍ଧ୍ୟାବେଳେ ଭାବୁଛି ସବୁ ଦେବି। ତେଣୁ ଏବେ ଗୋଟାଟା ମୁଁ ଷ୍ଟାର୍ଟ କରୁଛି। ମୋର ଏଠି ଦହିବରା ହେଇଯାଇଛି, 100 ପାଖାପାଖି ଦହିବରା କରିଛି। ଏଠି କ୍ଷୀରି ବି ହେଇଛି। ତାପରେ ପିଠା ଛାଣୁଛି, ତରକାରୀ କରିବି, ଆଉ ସବୁ କ'ଣ କରୁଛି। ମୁଁ ପିଠା କରୁଛି, ଯେହେତୁ ସନ୍ଧ୍ୟା ହେଇଯିବ, ସବୁ କାମ ମୋର ସରିଲାଣି, ଅନ୍ୟ ଆଇଟମ୍ ସବୁ। ଏବେ ପିଠା କରିଦେବି, ତାକୁ ଛଣା ହେବ। ତେଣୁ ଏମାନଙ୍କୁ ସବୁ ଗୋଟେ ଗୋଟେ ଆଇଟମ୍ ଦେଲେ ତାଙ୍କୁ ଭଲ ଲାଗିବ ଖାଇବାକୁ। ଆଉ କେତେ ଲୋକଙ୍କୁ ଡାକିଛି ମଧ୍ୟ ଆଜି, ଆଉ ଆସିଛି ବି କମ୍ପାନୀ ନେବେ ବହୁତ ଜିନିଷ। ଏସବୁ କରୁଛି, କେତେ ଗଢ଼ିବି, କେତେବେଳେ ଗଢ଼ିବି, ସବୁ ଦେଖିବା।
ବଢ଼ିଆ କଲର୍ କରିଛି।
ଖୁସି ଆଜି ସବୁ ଦୀପକୁ ଏବେ ବାହାର କରିକିରି ସବୁ ପାଣିରେ ଭେଦେଇଲାଣି ସକାଳୁ। ସେଥିରେ ବହୁତ ଦୀପ ଅଛି, ସକାଳୁ ସବୁ ଭେଦେଇଲାଣି। ସକାଳୁ ଠାକୁରଙ୍କ କାମରେ ଲାଗିଛି। ଏସବୁ ଭେଦେଇବ, ତାପରେ ଆଉ ଅଧଘଣ୍ଟା ଘଣ୍ଟାଏ ପରେ ତାକୁ ଶୁଖେଇକିରି, ପୋଛିକିରି ଶୁଖେଇଦେବ। ତାପରେ ସନ୍ଧ୍ୟାବେଳେ ଦୀପ ଦିଆହେବ। ଖୁସି ଏଇଠି ସବୁ ଦୀପ ସଜାଡ଼ିଛି କେତେ ସୁନ୍ଦର ମଜାରେ। ଆହୁରି ବାହାରେ ଭିତରେ ବି ଅଛି ସବୁ ଦୀପ। ଏବେ ସନ୍ଧ୍ୟା ହେଇଗଲାଣି, ରଖିବ।
କରିଛନ୍ତି, ବାହାରିଛନ୍ତି ଏ ମିଠା ଏକା ନେଇକରି ସମସ୍ତଙ୍କୁ ବାଣ୍ଟିବା ପାଇଁ ଯାଉଛନ୍ତି ଏମାନେ। ଏଇଠି ଯେଉଁ ପଡ଼ୋଶୀ ଅଛନ୍ତି, ସେମାନଙ୍କୁ ନେଇବାକୁ ଯାଉଛନ୍ତି ବାଣ୍ଟି ଦେବାକୁ। ଓନି, ଏ ଖୁସି, ଓନି ଭଲ କି ଧରିଥିବୁ। ଓକେ, ଯା। ହେଉଛି ଆମର ସାଢ଼େ ପିଠା ଛଣା ହେଉଛି, ଦହିବରା, କ୍ଷୀରି, ମିଠା ଏସବୁ ବାଣ୍ଟ ହେଉଛି। ଖୁସି, ଆଡ଼େ କଭର ଦେଲ। କାଲି ଯେହେତୁ ସୂର୍ଯ୍ୟପରାଗ ପଡ଼ୁଛି, ତେଣୁ ସୂର୍ଯ୍ୟପରାଗ ପାଇଁ ମୋର ପ୍ରସ୍ତୁତି ଚାଲିଛି। ଆଜି ରାତିରୁ ମୋର ଜନ୍ତା ରୁଟି କରିଦେଉଛି। ପିଲା ଆସିଲେ, ସ୍କୁଲ କାଲି ତାଙ୍କର ଅଛି, ସେ ଆସିଲେ ଜନ୍ତା ରୁଟି ଆଉ ତରକାରୀ ଅଛି, ଖାଇବେ। ଏଇଠି କ୍ଷୀର ବସେଇଛି ରାତିରେ, ଯେହେତୁ ସକାଳେ କ୍ଷୀର ଗ୍ୟାସ୍ରେ ବସିବନି, ଆଜି ବସେଇ ଦେଉଛି। କ୍ଷୀର ବସେଇ ଦେଉଛି, ତାକୁ କ'ଣ କରିବି, ଏସି ରୁମ୍ରେ ରଖିଦେବି, ଓଭନରେ ଗରମ କରିକି ପିଇବେ। ଆଉ ତାପରେ ଏଇଠି ମୁଁ କ'ଣ କରୁଛି, ସୁଜି ଆଉ ବିରିରେ ଗୋଳେଇଛି, ତାକୁ ମୁଆଁ ପିଠା କରିବି। ଆଉ ମୁଆଁ ପିଠା କରିବି ଆଉ ଦହିବରା କରିଛି, ଦହିବରା କରିଛି, ଦହିବରା ଖାଇବି। ଏସବୁ ମୋର ହେଉଛି ପ୍ରସ୍ତୁତି ହେଉଛି ସୂର୍ଯ୍ୟପରାଗ ପାଇଁ। ସକାଳେ ଜନ୍ତା ରୁଟି, ଗାଧୁଆଳେ ଦହିବରା, ତାପରେ ଯଦି ଚାହିଁବ ମୁଆଁ ପିଠା ବି ଖାଇବ। ଏଇଠି ମୋର ମୁଆଁ ପିଠା ବସିଛି କଡ଼େଇରେ ଗରମ କରି, ମୁଆଁ ପିଠା ହେବ 20 ମିନିଟ୍ ପରେ। ବସିଛି। କାଲି ପରାଗ ଯେହେତୁ ଲାଗିଛି, ମୁଁ ଦେଖେଇଥିଲି, ଏବେ ଆଣ ଜନ୍ତୁଥିଲି ପିଠା ପାଇଁ, ରୁଟି ପାଇଁ। ଏବେ ମୁଆଁ ପିଠା ବସେଇଛି ଏଠି। ଏପଟରେ ମୋର ମୁଆଁ ପିଠା ବଇଛି। ଇଏ କେତେ ବାଟ ଗଲା ତାକୁ ଦେଖିବାକୁ ହେଲେ ଆମେ ଏମିତି କଣ୍ଟା ଚାମଚ ମାରିଦେବା। ଦେଖିବା, ଲାଗୁନି, ତାମାନେ ହେଇଗଲାଣି, ହେଇଗଲାଣି। ମୁଁ ଆକୁ ବନ୍ଦ କରିଦେବି ଆଉ ଟିକେ ଗଲେ, ରୁଟି କରିସାରେ। ଦେଖନ୍ତୁ, ମୋର ଜନ୍ତା ରୁଟି କେତେ ସୁନ୍ଦର ମଜାରେ ଫୁଲୁଛି, ବଢ଼ିଆ କରି ଫୁଲୁଛି। ଏଇଟା ଖୁସିର ହେଉଛି ଫେଭରାଇଟ୍। ସେ ସଫ୍ଟ ରୁଟି ଖାଇବାକୁ ବହୁତ ଭଲ ପାଏ। ସେ ଅଧିକାଂଶ ସ୍କୁଲକୁ ଟିଫିନ୍ ନେବାକୁ ହେଲେ କହେ ମୋତେ, "ମାମା, ମା ସଫ୍ଟ ରୁଟି କରିକି ଦେ।" ଏଇଠି ମୋର ମଟର ଆଳୁ ତରକାରୀ ହେଇଯାଇଛି। କାଲି ଯିଏ ଚାହିଁବ ଦହିବରାରେ ଖାଇବ, ନହେଲେ ରୁଟିରେ ଖାଇବ। ମଟର ତରକାରୀ, ଦହିବରା, ନହେଲେ ରୁଟି। ତାପରେ ଇଏ ଗୋଟେ ଆଇଟମ୍ ହେଇଗଲା। ତାପରେ ଗୋଟା ହେଉଛି ମୁଆଁ ପିଠା, ତାକୁ ଗୋଟେ ଆଇଟମ୍ ଖାଇବେ। ତାପରେ ରଖିଛି ରୁଟି, ଦହିବରା ରହିଛି, ଯିଏ ଯେତେବେଳେ ଖାଇବ। ଆଉ ସୂର୍ଯ୍ୟ ପରାଗ ପାଇଁ ମୋର ସବୁ ଆଇଟମ୍ ହେଇଗଲା। ଏବେ ରାତି 11ଟା ହେଲାଣି, ମୋର ଆଇଟମ୍ ସବୁ କରୁଛି। ଦହିବରା, ମଟର ତରକାରୀ, ଇଏ ସକାଳ ପାଇଁ କ୍ଷୀର ପିଇକି ଯିବେ, ଇଏ ଜନ୍ତା ରୁଟି, ଇଏ ମୁଆଁ ପିଠା, ଏଇଠି ହେଲା ଗୋଲାପଜାମୁ ଆଉ ରସଗୋଲା ବି ଅଛି। ଯିଏ ଯାହା ଚାହିଁବେ ଦିନ ସାରା ଖାଇବେ। ତାପରେ ଆମେ ସନ୍ଧ୍ୟାବେଳେ ଗାଧେଇକିରି ପାଟିକି ଯିବୁ। ତାପରେ ତ ପୂର୍ବ ଦିନ ପୂଜା ହେବ, ପରଦିନ ପୂଜା ହେବ। ଆଉ ଆଜି ବହୁତ କାମ ପଡ଼ିଲା, ଏକ ଦୀପାବଳିକୁ ଏସବୁ କାମ।